ଜୟ ଜଗନ୍ନାଥ। ୱେଲମାର୍କ ଲୋ ପ୍ରେସର ଏବେ ଝାଡ଼ଖଣ୍ଡର ଦକ୍ଷିଣ ପଶ୍ଚିମ ଦିଗରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉପରେ ରହିଛି। ଏହାର ପ୍ରଭାବରୁ ପଶ୍ଚିମ ଓଡ଼ିଶା ଉପରେ ପ୍ରବଳ ବର୍ଷା ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପାଇଁ ଏସବୁ ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ କୂଳ ଲଙ୍ଘୁଛି ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା ଓ ବୁଢ଼ାବଳଙ୍ଗ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 3 ଦିନରେ 7 ଜଣଙ୍କ ମୃତ୍ୟୁ। ସରକାରଙ୍କ ମୁକାବିଲା ଓ ରଣନୀତି। 7000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ବଣ୍ଟନ କରାଯାଇଛି ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ଭାଙ୍ଗିଲା ବ୍ରିଜ୍, ଭସାଇ ନେଲା ରାସ୍ତାଘାଟ। ଗାଁକୁ ଘେରିଲା ନଈନାଳର ଗୋଳିଆ ପାଣି। ଆରଡ଼ିରେ ଉଚ୍ଛଳ 40 ଦିନ ମଧ୍ୟରେ ରାଜ୍ୟରେ 6ଟି ପ୍ଲାଜମା ବ୍ୟାଙ୍କର ପ୍ରତିଷ୍ଠା। ଆଜି ଯାଏଁ 482 ଜଣ କରୋନା ରୋଗୀ ପାଇଛନ୍ତି ପ୍ଲାଜମା ଥେରାପି, ସୁସ୍ଥ ହୋଇଛନ୍ତି 63। ସେପଟେ ଆଜିଠାରୁ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ସେପଟେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ରେକର୍ଡ ସଂଖ୍ୟକ ଆକ୍ରାନ୍ତ, 2500ରୁ ଅଧିକ। ଆଗକୁ ତ ଦେଖିବା। ଏବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପହଞ୍ଚିଛି ମୃତକ ସଂଖ୍ୟା। ତେବେ ଆଗକୁ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।